ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଆଉ ସାଙ୍ଗମାନେ, ଆପଣମାନେ ଗୋଟେ ମୋତେ କ୍ୱେଶ୍ଚନ୍ କରୁଛି, ଆପଣମାନଙ୍କୁ ମୋତେ ଆନ୍ସର୍ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, ତୁମେମାନେ କହୁଥିବେ ଏଇଟା 5 ଏମ୍ବିର, ଏଇଟା 10 ଏମ୍ବିର, ଏଇଟା 1 ଜିବିର ମୁଭିଟେ ହେଲା। ସେଇଟା ଗୋଟେ ଷ୍ଟୋରେଜ୍ ଥାଏ। ମେମୋରି କାର୍ଡ଼ର କିଛି ନା କିଛି ଗୋଟେ ଷ୍ଟୋରେଜ୍ ରୁହେ କି 2 GB, 5 GB, 6 GB। ବର୍ତ୍ତମାନ ଆସିଗଲାଣି 256 ଜିବି ବାଲା ମୋବାଇଲ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ଦିମାଗରେ ହେଲା କେତେ ଜିନିଷ ଷ୍ଟୋର୍ ହେଇପାରିବ? ହେଲା ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆଜି ଆମ ଶରୀରକୁ ନେଇକି ବହୁତ ସାରା ଫ୍ୟାକ୍ଟ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ ଆଜି ଜଣେଇବି। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓଟିକି ଦେଖୁଛନ୍ତି, ହେଲା ତ ଦୟାକରି ମୁଁ ତାଙ୍କୁ କହୁଛି, ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ଭାଇ, ତାହେଲେ ଲାଇକ୍ କରିବେ, ନହେଲେ କରିବେନି। ଆଉ ଯଦି ଭଲ ଲାଗେ, ତାହେଲେ ବାକି ମୋର ଯେଉଁ ଯେତେକ ଭିଡ଼ିଓ ଅଛି, ବ୍ଲଗ୍ ଭିଡ଼ିଓ ଆରମ୍ଭ କରିକି ଫ୍ୟାକ୍ଟ ଭିଡ଼ିଓ, ତାକୁ ଟିକେ ଚେକ୍ କରିବେ ଆଉ ନିଜର ଓପିନିଅନ୍ ଦେବେ କି ଭାଇ ଏମିତି କର, ସେମିତି କର। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ପ୍ରଥମ ଫ୍ୟାକ୍ଟ ହେଉଛି ଏଇଆ କି ଆପଣମାନେ ଜାଣିଛନ୍ତି କି ଆମ ଦେହରେ, ଆମ ଶରୀରରେ ରକ୍ତ ପ୍ରବାହ ହୁଏ। ମାନେ କ'ଣ? ରକ୍ତ ଚଲାବୁଲା କର, ମୁଣ୍ଡରୁ ପାଦ ଯାଏ, ପୁଣି ସବୁଆଡ଼େ। ତ ତାର ଡିଷ୍ଟାନ୍ସ କେତେ? ଆମେ ଯଦି ମେଜର କରିବା ଯେ ଆମ ରକ୍ତ ଦିନକୁ କେତେ, ମାନେ କେତେ ସିଏ ଡିଷ୍ଟାନ୍ସ କଭର କରୁଛି, ଆପଣ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମ ବ୍ଲଡ଼ ମାନେ ଯେତିକି ଡିଷ୍ଟାନ୍ସ କଭର କରୁଛି, ତାକୁ ଯଦି ଆମେ ମାପିବା, ତାହେଲେ ତାର ଏକୁରେଟ୍ ହେବ 19,312 କିଲୋମିଟର। ଆପଣ ଭାବି ପାରୁଛନ୍ତି? ମାନେ ଭାବନ୍ତୁ, ଯେତିକି ମାନେ ଗୋଟେ ଦିନରେ ସିଏ ମାନେ ଏତିକି ରନ୍ କରୁଛି ଆମ ବଡି ଭିତରେ। ମାନେ ଭାବି ନିଅନ୍ତୁ ଯେ ଇଣ୍ଡିଆଠୁ ଆମେରିକାର ଦୂରତା ସେତିକି ହେବ। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ଘଟଣା ଯେଉଁ କ୍ୟାମେରାରେ ବର୍ତ୍ତମାନ ଭିଡ଼ିଓଟିକି ସୁଟ୍ କରିଛି, ହେଲା, ମୋ ଫୋନ୍ର କ୍ୟାମେରାର ମେଗାପିକ୍ସେଲ କେତେ? 5 ମେଗାପିକ୍ସେଲ। ଯେଉଁଥିପାଇଁ କି ମାନେ ତମେ ଯେଉଁ ଇଣ୍ଟରଫେସ୍ଟା ଦେଖୁଛ ବର୍ତ୍ତମାନ, ଯେଉଁ କ୍ୱାଲିଟିର ଦେଖୁଛ, ହେଲା, ତାର କ୍ୱାଲିଟି ହେଉଛି 5 ମେଗାପିକ୍ସେଲ। ତାହେଲେ ଆମ ଆଖି ଆମେ ବି ଦେଖୁଛନ୍ତି ନା, ହେଲା, ଆମ ଆଖି କି ଯଦି ଆମେ ଗୋଟେ ମେଜର କରିବା, କେତେ ମେଗାପିକ୍ସେଲ ହେବ ବୋଲି ଭାବୁଛ? ତ ଆପଣମାନେ ଜାଣି ରଖନ୍ତୁ, ଆମ ଆଖିର ମେଗାପିକ୍ସେଲ ହେଉଛି 576 ମେଗାପିକ୍ସେଲ। ହେଲା, ଯଦି ଆମେ ମାପିବା ତାହେଲେ ତ କ୍ୟାମେରାରେ ସାମାନ୍ୟ 12 ମେଗାପିକ୍ସେଲ, 32, 30, ବର୍ତ୍ତମାନ ଯାଏ 60 ମେଗାପିକ୍ସେଲ ଭିଭୋ ଉପରେ ଆସିଗଲାଣି, ହେଲା। କିନ୍ତୁ ଆମେ ଯଦି ମାପିବା ଯେ ଆମ ଆଖିଟା କେତେ ମେଗାପିକ୍ସେଲ ହେଇପାରିବ, ତାହେଲେ ଆପଣ ଜାଣି ରଖନ୍ତୁ, 576 ମେଗାପିକ୍ସେଲ ହେବ ଆମ ଆଖିଟା। ଆଉ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଆମ ଛାତି ଧକ୍ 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 ହୁଏ, ହେଲା, ତ ସେଇଟା କେତେ ଥର ହୁଏ ଦିନକୁ? ଆପଣମାନେ ଜାଣି ରଖନ୍ତୁ, ହାର୍ଟ ବିଟ୍ ଯେଉଁ ଦିନକୁ ଥରେ ଥରେ ନୁହଁ, କେତେ ଥର ହେଉଛି ସେଇଟା ମୁଁ ତୁମକୁ କହୁଛି, ହେଲା, 1,15,200 ଥର। ମାନେ ଦିନକୁ ଆପ୍ରୋକ୍ସିମେଟଲି ମାନେ ଏତିକି ଥର ସିଏ ହାର୍ଟ ବିଟ୍ ହେଉଛି, ଧକ୍ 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 ଯେଉଁଟା ହୁଏ। ଆପଣମାନେ ଜାଣିଥିବେ କି ଆମେ ଦୈନନ୍ଦିନ ଜୀବନରେ ଆଖି ପିଞ୍ଚା ମାରନ୍ତି, ହେଲା, ସେଇଟା ଯାହା ବି ହେଲେ କିଛି ସମୟ ପାଇଁ ଆମେ ଆଖିଟାକୁ ବନ୍ଦ କରନ୍ତି ନା, ଗୋଟେ ସେକେଣ୍ଡ ପାଇଁ ହଉ କି ଯେତେ ସେକେଣ୍ଡ ପାଇଁ ହେଉଛି ହଉ। ତ ଯଦି ଆମେ 70 ବର୍ଷର ହେଇଯିବା ଆଉ ସେଇ ଆଖି ପିଞ୍ଚା ମାରିବାଟା ସମୟଟାକୁ ଯଦି ଆମେ କାଉଣ୍ଟ କରିବା, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆମେ 5 ବର୍ଷ ଶୋଇକି ଜାଣିଯିବା ବିତେଇ ଦେଇଛନ୍ତି। ଯେଉଁ ଆଖି ମାନେ ପିଞ୍ଚାଟା ମାରୁଛନ୍ତି, ଯେତିକି ସମୟ ଆମେ ଆଖି ବନ୍ଦ କରୁଛନ୍ତି, ମାନେ ଭାବି ନିଅନ୍ତୁ ସେଇଟା 5 ବର୍ଷ ଯାଏ ହେବ, ଯଦି ଆମେ 70 ବର୍ଷର ମାନେ ମଣିଷ ହେଇଯାଇଥିବା, ହେଲା। ଆଉ ସାଙ୍ଗମାନେ, ଆମ ଦେହରେ ବହୁତ ମାନେ ଜାଣିଥିବେ, ଇଞ୍ଜେକ୍ସନ୍ ନେଲା ବେଳେ କି କ'ଣ, ଆମ ଭେନ୍ରେ, ଆମ ଶିରରେ ଦିଆଯାଏ, ହେଲା, ଇଞ୍ଜେକ୍ସନ୍ଟା। ତ ଆମ ଶିର ଯେତିକି କେବଳ ହାତରେ ଆଉ ଗୋଡ଼ରେ ତ ନାହିଁ। ଯେଉଁମାନେ ଜିମ୍ କରୁଛନ୍ତି, ପୁରା ବଡି ଟାଇଟ୍ କରିକି ଦେଖେଇଦେବେ ଯେ ଦେଖ, ଆମର ଏତିକି ନା ଶିର, ସେତେ ଶିର ହିଁ ଅଛି। କିନ୍ତୁ ଆକ୍ଚୁଆଲି ଆମ ବଡି ସାରା ଶିର, ମାନେ ଶିରା ପ୍ରଶିରା ଅଛି। ତ ତାକୁ ଯଦି ପୁରା ଗୋଟି ଗୋଟି କରିକି ଖୋଲିକି ଆମେ ଲମ୍ବା କରିକି ବିଛେଇ ଦେବା, ତାର ଲମ୍ବ କେତେ ହେବ ଜାଣିଛନ୍ତି ଆପଣମାନେ? ଯେତିକି ସାରା ଶିର ପ୍ରଶିରା ଅଛି ଆମ ଦେହରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାର ଟୋଟାଲି ଯଦି ଆମେ ଲମ୍ବା କରିକି ବିଛେଇ ଦେବା, ତ 75 କିଲୋମିଟର ଯାଏ ତାର ଲମ୍ବ ହେଇଯିବ। ଆଉ ସାଙ୍ଗମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମ ପୃଥିବୀରେ ଯେତିକି ଲୋକମାନେ ବସବାସ କରୁଛନ୍ତି, ତାଠୁ ବି ଅଧିକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଅଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ, 700 କୋଟିରୁ ଅଧିକା ବ୍ୟାକ୍ଟେରିଆ ଆମ ମୁହଁ ଭିତରେ ଅଛି। ଏକଥା ଆପଣ ଜାଣିଥିଲେ କି? ଯଦି ଜାଣିନଥିଲେ, ଯଦି ଜାଣିଲେ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚିତ ଦେବେ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ସାଙ୍ଗମାନେ, ଜାଣିଛନ୍ତି କି ଯେତେବେଳେ ଆମର ବ୍ଲଡ଼ ଦରକାର ହୁଏ, ବ୍ଲଡ଼ ଗ୍ରୁପ୍ ନିହାତି ଆମେ କ'ଣ ଜାଣିବା ଦରକାର। ତ ଆପଣମାନେ କେତେ ପ୍ରକାରର ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି? ଜାଣି ଜାଣି 6, 7, 8 ପ୍ରକାରର ଜାଣିଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆକ୍ଚୁଆଲିର 29 ପ୍ରକାର, ହେଲା, 29 ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି। ଆପଣମାନେ ଜାଣିଥିବେ, ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଦେହର ସବୁ ପ୍ରକାର ଅର୍ଗାନ ବଢ଼େ, ହେଲା, ନାକ ହେଇଯାଉ କିମ୍ବା ଆଖି ହେଇଯାଉ, ହାତ ଗୋଡ଼ ସବୁ।
ଧୀରେ ଧୀରେ ବଢ଼ି ଚାଲେ, କିନ୍ତୁ ତାର କିଛି ଗୋଟେ ଲିମିଟ୍ ପିରିୟଡ଼ ଅଛି କି 24-25 ବର୍ଷ ଯାଏ ବଢ଼ିବ, ତାପରେ ଆଉ ସେଇଟା ବଢ଼ିବନି, ଯେତିକି ଲିମିଟ୍ ରହିବା କଥା ରହିବ। କିନ୍ତୁ କାନ ଏମିତିଆ ଗୋଟେ ଆମର ଅଙ୍ଗ, ସେ ଜୀବନ ସାରା ବଢ଼ି ଚାଲିଥିବ। ଲାଷ୍ଟ ଫ୍ୟାକ୍ଟ ହେଉଛି ଏଇଆ ସାଙ୍ଗମାନେ, ଆପଣମାନେ ଦୈନନ୍ଦିନ ଜୀବନରେ ଜାଣିଥିବେ କେତେବେଳେ କେବେ ହେକୁଟି ଆସୁଥିବ, ହେଲା। ତ ଆମକୁ କେତେ ସମୟ ପାଇଁ ଆସେ? କାହାକୁ ଗୋଟେ ମିନିଟ୍ ପାଇଁ, 2 ମିନିଟ୍ ପାଇଁ, 5-10 ମିନିଟ୍ ପାଇଁ ଜଣେ ହେକୁଟି ଆସିବ, ହେଲା। ମାନେ ପାଣି ପିଇଦେଲା ପରେ ସେଇଟା ବନ୍ଦ ହେଇଯାଏ, ହେଲା। କିନ୍ତୁ ଏମିତିକା ଗୋଟେ ମାନେ ମଣିଷ ପୃଥିବୀରେ ଥିଲା, ସିଏ ତ ବର୍ତ୍ତମାନ ମରିଗଲାଣି, ତାକୁ 68 ବର୍ଷ ଯାଏ ହେକୁଟି ଆସୁଥିଲା, ଜାଣିଛ, କଣ୍ଟିନ୍ୟୁଅସଲି। ଆଉ ଯଦି ଆପଣ ଜାଣିନାହାନ୍ତି, ଏ ଫଟୋଟିକି ଦେଖନ୍ତୁ, ହେଲା। ଏଇ ହେଉଛି ସେ ଲୋକ, ତା ନାଁ ବି ତଳେ ଲେଖିଦେଇଛି, ତମେ ଦେଖ ସିଏ କିଏ। ଆଉ ଏମିତି ପ୍ରକାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ଧୀରେ କହିବାର ମାନେ ହେଉଛି ଏଇଆ, ତୁମେ ଟିକେ ଭଲ୍ୟୁମ୍ ଦେଇକି ଶୁଣିବ, କାହିଁକିନା ଏକରେ ଡ୍ୟୁଟିରେ ଅଛି, ପୁଣି କ୍ୟାମେରା ଉପରେ ଲାଗିଛି, ମାନେ ଲୁଚିକିନା ଭିଡ଼ିଓ କରତେ ପଡ଼ୁଛି, ଏଇଭଳିଆ ସିଚୁଏସନ୍ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ଯଦି ତୁମକୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ହେଲା। ଆମ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରି କହିବି ଯେ ଶେଷ ଯାଏ ଦେଖନ୍ତୁ। ତୁମେ ଶେଷ ଯାଏ ଦେଖିଲେ ହିଁ ମୋ ଭିଡ଼ିଓ ଭାଇରାଲ୍ ଯେଉଁ ହେଉନି, ମାନେ ୟୁଟ୍ୟୁବ୍ ସେଟା ରେକମେଣ୍ଡ କରିବ ଆଉ ବାକି ଲୋକଙ୍କ ପାଖକୁ ପହଞ୍ଚେଇବ ଦେଖିବା ପାଇଁ, ହେଲା। ତ ରହୁଛି, ଧନ୍ୟବାଦ। ଆଉ ସାଙ୍ଗମାନେ, ମୁଁ ଲାଷ୍ଟକୁ ଗୋଟେ ତୁମକୁ କହିଥିଲି କହିବା ପାଇଁ କୋଶ୍ଚିନ୍ର, ପ୍ରଥମେ ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ତ ସବୁ ମେମୋରି କାର୍ଡ଼ ତ ତୁମେ ୟୁଜ୍ କରୁଛ, ଫୋନ୍ରେ ଷ୍ଟୋରେଜ୍ ଅଛି, କିନ୍ତୁ ଆମ ମେମୋରି ହେଲା ସେ କେତେ ଜିବିର, କେତେ କ'ଣ? ତ ଆପଣମାନେ ଜାଣି ରଖନ୍ତୁ, ଆମ ମେମୋରି ହେଉଛି ମାନେ 2.5 PB। ଆଉ PB କ'ଣ ଯଦି ଆମର ବୁଝିପାରୁନାହାନ୍ତି, ତ ମୁଁ ତୁମକୁ ସେଇଟା ଦେଖାଉଛି ଚିତ୍ର ମାଧ୍ୟମରେ, କେମିତି ଆପଣ ଜାଣିପାରିବେ।